ଏଆଇସିସିର ପର୍ଯ୍ୟବେକ୍ଷକ ଆସୁଛନ୍ତି ରାଜ୍ୟରେ କଂଗ୍ରେସର ସ୍ଥିତିକୁ ଦେଖିବା ପାଇଁ ଏବଂ ଅନୁମାନ କରାଯାଉଛି ଯେ ଏହାରି ଆଧାରରେ ହାଇକମାଣ୍ଡଙ୍କ ପାଖକୁ ଯେଉଁ ରିପୋର୍ଟ ଯିବ, ସେ ରିପୋର୍ଟ ଆଧାରରେ ପିସିସି ସଭାପତି ବଦଳିବେ। ପର୍ଯ୍ୟବେକ୍ଷକ ଯେଉଁ ରିପୋର୍ଟ ଦେବେ, 3 ଦିନ ଭୁବନେଶ୍ୱରରେ ରହିବେ, ଆଲୋଚନା କରିବେ ରାଜ୍ୟର ତମାମ ବରିଷ୍ଠ ନେତୃବୃନ୍ଦଙ୍କ ସହିତ, ବିଧାୟକ, ସାଂସଦ, ପରାଜିତ ପ୍ରାର୍ଥୀ, ପିସିସି ସମନ୍ୱୟ କମିଟି ସହିତ ଆଲୋଚନା କରାଯିବ ଏବଂ ରାଜନୈତିକ ପରିସ୍ଥିତି ସମ୍ପର୍କରେ ରିପୋର୍ଟ ଦିଆଯିବ। ଅର୍ଥାତ୍ ପିସିସି ଆଉ ବିଧାୟକ ଦଳ ଭିତରେ ଯେଉଁ ବିଭେଦ ଦେଖାଦେଇଛି, ସେ ସଂକ୍ରାନ୍ତରେ ସବୁଠାରୁ ବଡ଼ ରିପୋର୍ଟ ଆସିବାର ଅନୁମାନ କରାଯାଉଛି ଆଉ ଯାହାରି ଆଧାରରେ ପରବର୍ତ୍ତୀ ସଭାପତି କିଏ ହେବେ ସେ ନେଇ ରିପୋର୍ଟ ଆସିବ ଏବଂ ସେ ନେଇ ନିଷ୍ପତ୍ତି ନିଆଯିବ। ଜାକବ ପ୍ରଧାନ ଆମ ସହିତ ସାମିଲ ହୋଇଛନ୍ତି, କଂଗ୍ରେସ ବିଧାୟକ ତଥା ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରଶ୍ନ ହେଉଛି ଯେ ଜିଲ୍ଲା ସଭାପତି ନା ବିଧାୟକ, କେଉଁ ହିସାବରେ ଆପଣ ଭେଟିବାକୁ ଯାଉଛନ୍ତି?
ଦେଖନ୍ତୁ, କାର୍ଯ୍ୟ ନିର୍ଘଣ୍ଟ ତିଆରି କରାହେଇଛି। ସେ ପ୍ରଥମେ ବିଧାୟକ, ଜିଲ୍ଲା ସଭାପତିମାନଙ୍କୁ ଭେଟିବେ ପ୍ରଥମ ଦିନ 12 ତାରିଖ ଦିନ ଏବଂ 13 ତାରିଖ ଦିନ ଭେଟିବେ, ବିଧାୟକମାନଙ୍କୁ ଭେଟିବେ।
ଆଜ୍ଞା।
ମୁଁ ଜିଲ୍ଲା ସଭାପତି, କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ଅଛି ଏବଂ ବିଧାୟକ ମଧ୍ୟ ଅଛି। ଯେ ମୁଁ ପ୍ରଥମ ତ ମୁଁ ଜିଲ୍ଲା ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ଭେଟିବି, କାରଣ 12 ତାରିଖ ଦିନ ତାହା ପ୍ରଥମ ଦିଆହେଇଛି।
ସାର୍, ବିଧାୟକ ହିସାବରେ ଭେଟିବାରେ କିଛି ଅସୁବିଧା ଅଛି କି? ଆପଣ ବିଧାୟକ ହିସାବରେ ଭେଟିଲେ ମଧ୍ୟ ବିଧାୟକ ଦଳ ନିଜ କଥା କହିପାରନ୍ତା, ଗୁରୁତ୍ୱ ରୁହନ୍ତା ବିଧାୟକ ଦଳର।
ନିଶ୍ଚିତ ଭାବରେ ଯଦି ଏ ପ୍ରକାର ଯଦି ସୁଯୋଗ ମିଳିବ, ଜିଲ୍ଲା ସଭାପତି ଭାବରେ ମଧ୍ୟ ଭେଟି ପାରିବି ଏବଂ ବିଧାୟକ ଭାବରେ ମଧ୍ୟ ଭେଟି ପାରିବି।
ସହିତ ଜାକବ ପ୍ରଧାନ, ପ୍ରକୃତରେ ଏ ସଂକ୍ରାନ୍ତରେ ବିଧାୟକ ଦଳ ସହିତ ଯିବାରେ କିଛି ଅସୁବିଧା ଥିଲା କି? କାହିଁକି ଆପଣ ଜିଲ୍ଲା ସଭାପତି ହିସାବରେ ଯିବାକୁ ଶ୍ରେୟସ୍କର ମନେ କରୁଛନ୍ତି?
ଶୁଣନ୍ତୁ, ସେମିତି କିଛି ଅସୁବିଧା ନାହିଁ। ଜିଲ୍ଲା ସଭାପତି ଭାବରେ ମଧ୍ୟ ମୁଁ ଯାଇପାରିବି ଏବଂ ବିଧାୟକ ଭାବରେ ମଧ୍ୟ ଯାଇପାରିବି।
କିନ୍ତୁ ଜିଲ୍ଲା ସଭାପତି ଭାବରେ ଯିବା ପାଇଁ ଆପଣ ତାକୁ ଚୟନ କରୁଛନ୍ତି, ଆପଣ ସେଇ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି?
ମୋର ସେମିତି କିଛି ନାଇଁ, ମୁଁ ଚୟନ କରୁନାହିଁ।
ଆଚ୍ଛା,
ସେ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି। 12 ତାରିଖ ଦିନ ଜିଲ୍ଲା ସଭାପତିମାନଙ୍କୁ ସେ ଭେଟିବେ ଏବଂ 13 ତାରିଖ ଦିନ ସେ ବିଧାୟକମାନଙ୍କୁ ଭେଟିବେ।
ହଁ ସାର୍, ଯେହେତୁ ପ୍ରଥମେ ଜିଲ୍ଲା ସଭାପତିଙ୍କୁ ଭେଟିବେ, ସେଇ ଆଧାରରେ ସାର୍ ଆପଣ ଯାଉଛନ୍ତି।
ସେଇ ଆଧାରରେ ମୁଁ ଯିବା ପାଇଁ ମୁଁ ପଡ଼ିବ।
ପ୍ରକୃତରେ ବିଧାୟକ ଦଳ ଭିତରେ ଗୋଟିଏ ବିଭାଜନ କରିବା ପାଇଁ ଇଏ ଗୋଟିଏ ଉଦ୍ୟମ କରାଯାଇଛି କି ପିସିସି ପକ୍ଷରୁ ଯେ ପୁରା ବିଧାୟକ ଦଳ ଯଦି ଏକାଠି ଆସେ ତାହେଲେ ମତ ଗୋଟିଏ ମେସେଜ ଗୋଟିଏ ଭଲ ଆସିବ ନାହିଁ, ପ୍ରସାଦଙ୍କ ବିରୁଦ୍ଧରେ ମତ ଯାଇପାରେ, ସେଥିପାଇଁ ଗୋଟିଏ ଦିନ ଜିଲ୍ଲା ସଭାପତିମାନଙ୍କୁ, ଛାମୁଆ ସଂଗଠନକୁ ଏବଂ ତା ପରବର୍ତ୍ତୀ ଦିନ ରଖାଯାଉଛି ସାଂସଦ ଓ ବିଧାୟକମାନଙ୍କ ପାଇଁ।
ଦେଖନ୍ତୁ, ସବୁ ବିଧାୟକମାନେ ନିଜ ନିଜର ମତ ଦେବେ,
ଆଜ୍ଞା।
ଆଉ ଯେ ପ୍ରସାଦଙ୍କ ବିରୁଦ୍ଧରେ ଯେ ସେ ଦେବେ ତାହା ନୁହେଁ। ମୋର ଚିନ୍ତାଧାରାରେ ହାଇକମାଣ୍ଡ ଯାହାକୁ ନିଷ୍ପତ୍ତି ନେବେ ସେ ହିଁ ସଭାପତି ଭାବରେ ରହିବେ।
ସାର୍, ଆପଣ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ? ଜିଲ୍ଲା ସଭାପତି ହିସାବରେ ଯେହେତୁ ଆପଣ ଯାଉଛନ୍ତି, ଆପଣ ନିଜ ଜିଲ୍ଲା କଥା କହିବେ ନା ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ପିସିସିର କାର୍ଯ୍ୟଧାରା ଉପରେ କହିବେ?
ମୁଁ ନିଶ୍ଚିତ ଭାବରେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କ'ଣ ହେଲେ ଦଳ ତିଷ୍ଠି ପାରିବ, ଆଗକୁ ବଢ଼ିପାରିବ, ସେ ବିଷୟରେ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ମୁଁ ନିଶ୍ଚିତ ଭାବରେ କହିବି।
ସାର୍, ଆପଣ କ'ଣ କ'ଣ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବେ?
ନିଶ୍ଚିତ ଭାବରେ ମୁଁ ଚିନ୍ତା କରିବି, ଦଳ ଗତ ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ହେଇଛି, ଏ ସମ୍ପର୍କରେ ଆଉ ନିଶ୍ଚିତ ଭାବରେ ନେତୃତ୍ୱର ମଧ୍ୟ ଦୁର୍ବଳ ରହିଛି। ଗୋଟେ ନୂଆ ନେତୃତ୍ୱ ଏ ପ୍ରକାର ଭାବରେ ହାଇକମାଣ୍ଡ ଯଦି ସ୍ଥିର କରିବେ, ଏହା ହାଇକମାଣ୍ଡ ସ୍ଥିର କରିବେ, ଆମେ ନିଜ ନିଜର ମତାମତ ଦେବୁ, ବ୍ୟକ୍ତିଗତ ମତାମତ ଦେବୁ।
ସାର୍, ଆପଣଙ୍କର ବ୍ୟକ୍ତିଗତ ମତାମତ ଏହା ରହିପାରେ ଯେ ହୁଏତ ଯେହେତୁ ପଞ୍ଚାୟତ ନିର୍ବାଚନରେ ଦଳ ଏଇ ନେତୃତ୍ୱ ସହିତ ସଠିକ ପ୍ରଦର୍ଶନ କରିନଥିଲା, ତେଣୁ ନେତୃତ୍ୱରେ ଗୋଟିଏ ପରିବର୍ତ୍ତନ ଅଣାଯାଉ।
ମୁଁ ତ ମୋର ବ୍ୟକ୍ତିଗତ ମୋର ମତାମତ ମୁଁ ଦେବି।
ଓକେ।
ନେତୃତ୍ୱର ପରିବର୍ତ୍ତନ ଆବଶ୍ୟକତା ରହିଛି। ଯେତେବେଳେ ଦଳ ଯେକୌଣସି ସଭାପତିଙ୍କ ନେତୃତ୍ୱରେ ବିପର୍ଯ୍ୟୟ ହେଇଛି, ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, ୟାକୁ ଆଖି ଆଗରେ ରଖି ଗତ ଦିନମାନଙ୍କରେ ସବୁ ପରିବର୍ତ୍ତନ କରାଯାଇଅଛି ଏବଂ ଏବେ କଥା ଉଠିଛି ଏହି ସମ୍ପର୍କରେ ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି।
ଆଚ୍ଛା। ଆଚ୍ଛା।
କିନ୍ତୁ ଏ ସମ୍ପର୍କରେ ଯଦି ହାଇକମାଣ୍ଡ ଯଦି ଚାହିଁବେ ସେ ପରିବର୍ତ୍ତନ କରିପାରିବେ, ଆଉ ଯଦି ଚାହିଁବେ ନାହିଁ, ଆଉ ଯିଏ ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ତାଙ୍କୁ କଣ୍ଟିନ୍ୟୁ କରିବା ପାଇଁ ସେ ଦେବେ।
ଆଚ୍ଛା। ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ଜାକବ ପ୍ରଧାନ, ଯେଉଁ ପିସିସି ପକ୍ଷରୁ ଯେଉଁ ପ୍ରେସ୍ ବିଜ୍ଞପ୍ତିଟି ଦିଆଯାଇଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଯେଉଁମାନେ ଗୋଟିଏ ବର୍ଗରେ ଆସୁଛନ୍ତି ସେ ଗୋଟିଏ ଥର ହିଁ ଭେଟି ପାରିବେ, ଏକାଧିକ ବାର ଭେଟିବାର ସୁଯୋଗ ନାହିଁ। ଯେଉଁ ସବୁ ପ୍ରସଙ୍ଗ ଆପଣ କହିଲେ ତାହା କନ୍ଧମାଳ ଜିଲ୍ଲା ସହିତ ଯଦିଓ ଜଡ଼ିତ ନାହିଁ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ସହିତ ଜଡ଼ିତ, କଂଗ୍ରେସର ଭାଗ୍ୟଧାରା ସହିତ ଜଡ଼ିତ। ସେ ଦୃଷ୍ଟିକୋଣରୁ ସାର୍ ବିଧାୟକ ଭାବରେ ଭେଟିଲେ ହୁଏତ ଆପଣଙ୍କର ପକ୍ଷ ଅଧିକ ମଜବୁତ ହୋଇପାରନ୍ତା, ନଚେତ ଆପଣ କେବଳ ଜିଲ୍ଲା ସଭାପତି ଭାବରେ ନିଜର ମତାମତ ଉପସ୍ଥାପନ କରିବାର ସୁଯୋଗ ପାଇଯିବେ।
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ମଧ୍ୟ ଅଛି ଏବଂ ବିଧାୟକ ମଧ୍ୟ ଅଛି। ମୁଁ ଯେତେବେଳେ ଭେଟିବି ସେ ଗୋଟିଏ କଥା କହିବି। ମୁଁ ଜିଲ୍ଲା ସଭାପତି ହୁଏ ବା ବିଧାୟକ ହୁଏ, ମୋର ବ୍ୟକ୍ତିଗତ ମତାମତ ମୁଁ ନିଶ୍ଚିତ ଭାବରେ ଦେବି।
ଆଚ୍ଛା,
ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଦଳ ପାଇଁ ଯାହା ହିତଜନକ, ଯାହାକି ଗ୍ରହଣଯୋଗ୍ୟ, ଯାହାକି ଉପକାରୀ, ଆଉ ସେ ବିଷୟ ମୁଁ କହିବି।
ଓକେ ଆଜ୍ଞା, ହଁ, ଓକେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ପିସିସି ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ପ୍ରକୃତରେ କଂଗ୍ରେସ ଦଳ ପାଇଁ ଗୋଟିଏ ଯୋଉ ଚେଞ୍ଜର ସମୟ, ଏଇ ଚେଞ୍ଜର ସମୟରେ ମଧ୍ୟ ରାଜନୀତି ସାର୍ ଦେଖିବାକୁ ମିଳୁଛି।
ଦେଖନ୍ତୁ, କଂଗ୍ରେସ ପାର୍ଟିରେ ପର୍ଯ୍ୟବେକ୍ଷକ ଆସିବା, କଂଗ୍ରେସ ପାର୍ଟିର ଯେତେବେଳେ କୌଣସି ପ୍ରକାର ଟିକେ ବାଦାନୁବାଦ ସୃଷ୍ଟି ହୁଏ କି କୌଣସି ପ୍ରକାର ସମନ୍ୱୟର ଅଭାବ ଦେଖାଯାଏ କି ଦଳ ଭିତରେ କିଛି ଢାଞ୍ଚା ପରିବର୍ତ୍ତନ କି କୌଣସି ପ୍ରକାର ଅସୁବିଧା ଦଳ ଭିତରେ ଟିକେ ସୃଷ୍ଟି ହୁଏ, ଇଏ ଗୋଟେ ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଆସନ୍ତି, କଂଗ୍ରେସ ହାଇକମାଣ୍ଡଙ୍କର ପ୍ରତିନିଧି ହିସାବରେ ସେମାନେ ଆସନ୍ତି।
କିନ୍ତୁ ସାର୍ ଯୋଉ ବ୍ୟବସ୍ଥାଟି କରାଯାଇଛି ସେ ବ୍ୟବସ୍ଥାରେ କିଛି ତ୍ରୁଟି ଅଛି କି ଯେ ପର୍ଯ୍ୟବେକ୍ଷକକୁ କେବଳ ଥରେ ହିଁ ଭେଟି ପାରିବେ?
ଏବଂ
ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି କିମ୍ବା କୋଉ ଛାମୁଆ ସଂଗଠନର ଦାୟିତ୍ୱରେ ଅଛନ୍ତି, ସେମାନେ ଏକାଧିକ ପଦପଦବୀରେ ଅଛନ୍ତି, ସେମାନେ କେବଳ ଥରୁଟିଏ ଦେଖା କରିପାରିବେ। ଏହାର ଅର୍ଥ ସାର୍ ଆମେ ଗୋଟିଏ ଇଣ୍ଟରପ୍ରିଟ ୟାକୁ ଚାଲିଛି ଯେ ବିଧାୟକ ଦଳ ଭିତରେ ଗୋଟିଏ ବିଭାଜନ କରିବା ପାଇଁ ଏ ଉଦ୍ୟମ।
ନାଇଁ, ବିଭାଜନ ଏଥିରେ କଣ ଆସିଲା? ଆପଣଙ୍କର ମତାମତ ଆପଣ ପର୍ଯ୍ୟବେକ୍ଷକଙ୍କୁ ଜଣେଇବେ, ଦଳ ବିଷୟରେ, ଦଳ ପ୍ରସଙ୍ଗରେ ପର୍ଯ୍ୟବେକ୍ଷକଙ୍କୁ ଆପଣ ବ୍ୟକ୍ତିଗତ ମତ ଜଣାଇବେ। ତେଣୁ ବ୍ୟକ୍ତିଗତ ମତ ଜଣେ ଥରେ ଭେଟିବ ଯାହା କହିବ, 5 ଥର ଭେଟିବ ସେୟା କହିବ।
ଆଚ୍ଛା
ତେଣୁ ଏଥିରେ କୌଣସି ପ୍ରକାର ବାଦାନୁବାଦ ନାହିଁ।
ଆଚ୍ଛା
ଏଥିରେ ସବୁ ଗ୍ରୁପ ଏବଂ ସମସ୍ତ ଶ୍ରେଣୀର ନେତାଙ୍କୁ ଇନଭଲ୍ଭ କରାଯାଇଛି। ରାଜ୍ୟର ପ୍ରାୟ କଂଗ୍ରେସର ସମସ୍ତ ନେତା ଏଥିରେ ଅନ୍ତର୍ଭୁକ୍ତ ହଉଛନ୍ତି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଯେହେତୁ ଆପଣ 2014ର ପ୍ରାର୍ଥୀ ମଧ୍ୟ ଥିଲେ, ଆପଣ ମଧ୍ୟ ପର୍ଯ୍ୟବେକ୍ଷକଙ୍କୁ ଭେଟିବାକୁ ଯିବେ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ମତ ପ୍ରକୃତିରେ କ'ଣ ରହୁଛି?
ତେଣୁ ଥରେ
କଂଗ୍ରେସରେ ପ୍ରସାଦଙ୍କୁ ବଦଳାଇ ଗୋଟିଏ ନୂଆ ନେତୃତ୍ୱକୁ ଆଣି କଂଗ୍ରେସ ଦଳ ଆଗକୁ ବଢିବାକୁ ଚିନ୍ତା କରୁଛି, କଂଗ୍ରେସ ଦଳ କ'ଣ କଲେ ଆଗକୁ ବଢିପାରିବ? ଆପଣ ମତ କ'ଣ ଉପସ୍ଥାପନ କରିପାରନ୍ତି ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ?
ଦେଖନ୍ତୁ ସ୍ୱୟଂ ବାବୁ, ଏ ତ ଗୋଟେ ଗଣମାଧ୍ୟମରେ ନିଜର ମତକୁ ରଖିବା ଉଚିତ ମୁଁ ମଣିବିନି, ଯେହେତୁ ମୋ ଦଳର ମୁଖପାତ୍ର ଏବଂ ସାଧାରଣ ସମ୍ପାଦକ ମଧ୍ୟ ଅଛି, ଦଳୀୟ ପଦପଦବୀ ଏବଂ ଶୃଙ୍ଖଳା ମଧ୍ୟରେ ଦଳର ରହିଛି। ତେଣୁ ଏ ବିଷୟରେ ମୁଁ ମୋର ପର୍ଯ୍ୟବେକ୍ଷକଙ୍କୁ ମତ ରଖିବି, ମୋର ଯାହା ଜଣେ।
କିନ୍ତୁ ସାର୍ ସମୟ ଆସିଛି ପିସିସି ସଭାପତି ବଦଳିବା ପାଇଁ କି? ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ,
ଦେଖନ୍ତୁ, ଏ ବିଷୟରେ ମୁଁ କୌଣସି ଟିପ୍ପଣୀ ଦବା ପାଇଁ ଉଚିତ ନୁହେଁ।
ବ୍ୟକ୍ତିଗତ ମତ।
ନାଇଁ, ମୋ ବ୍ୟକ୍ତିଗତ ମତ ମୋର କିଛି ନୁହଁ, ଯେହେତୁ ମୋ ଦଳର ଜଣେ ଶୃଙ୍ଖଳିତ ସଭ୍ୟ, ମୁଁ ବ୍ୟକ୍ତିଗତ ମତ ଗଣମାଧ୍ୟମ ସାମ୍ନାରେ ରଖିବିନି, ମୋ ପର୍ଯ୍ୟବେକ୍ଷକଙ୍କ ସାମ୍ନାରେ ରଖିବି।
ଆଚ୍ଛା,
କିନ୍ତୁ ଏହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ଆମେମାନେ ମତ ଦବୁ, ଦଳର ଯାହା ତୃଣମୂଳ ସ୍ତରରେ ଘଟୁଛି ଏବଂ ଦଳର ରାଜ୍ୟ ସ୍ତରରେ ଯୋଉ ସମନ୍ୱୟର ଅଭାବ ପରିଲକ୍ଷିତ ହେଇଛି କି ଯାହା ଆମ ଭିତରେ ଦୋଷ ତ୍ରୁଟି ଦୁର୍ବଳତା ପରିଲକ୍ଷିତ ହଉଛି, କଣ ପାଇଁ ଆମେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ବିଶ୍ୱାସ ଭାଜନ 17 ବର୍ଷ ଧରିକି ହେଇପାରିଲେ ନାହିଁ, ତାର ତର୍ଜମା କରିବାର ଗୋଟେ ଉଚିତ ସମୟ ଆସିଛି।
ହୁଁ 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 ଓକେ। ସିଦ୍ଧ ବିଶ୍ୱ ମହାନ୍ତି, ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଏଇ ପର୍ଯ୍ୟବେକ୍ଷକଙ୍କର ବୈଠକ ବା ଅନୁଧ୍ୟାନ, ସୋନିଆ ଗାନ୍ଧୀଙ୍କୁ ରାଜନୈତିକ ସ୍ତରରେ ଯୋଉ ରିପୋର୍ଟ ଦିଆଯିବାକୁ ଅଛି, ଇଏ କେବଳ ଗୋଟିଏ ଜିନିଷ ପାଇଁ ପିସିସି ପରିବର୍ତ୍ତନ ପାଇଁ ହେଉଛି କି?
ନାଇଁ, ମୁଁ ଏଥିରେ ବିଲକୁଲ ଭାବୁଛି କେବଳ ପିସିସି ପରିବର୍ତ୍ତନ ପାଇଁ ହଉନି, ରାଜ୍ୟର କଂଗ୍ରେସକୁ ଠିକ କରିବା ପାଇଁ, ରାଜ୍ୟର କଂଗ୍ରେସର ସଂଗଠନକୁ ଠିକ କରିବା ପାଇଁ, ମଜବୁତ କରିବା ପାଇଁ, ପୂର୍ବ ଗୌରବ ଫେରାଇବା ପାଇଁ ଏ ପ୍ରୟାସ।
ଓକେ, ହୁଁ ହୁଁ ଆଚ୍ଛା, ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି। ଶ୍ରୀଯୁକ୍ତ ଜାକବ ପ୍ରଧାନ, ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ପ୍ରକୃତରେ ପ୍ରସାଦ ହରିଚନ୍ଦନ ଏବଂ ପିସିସି ସରି ବିଧାୟକ ଦଳ ଭିତରେ ଗୋଟିଏ ମନୋମାଳିନ୍ୟ ଅଛି କି, ଯୋଉଟା ସାର୍ ଆପଣମାନେ ବେଶ ଭଲ ଭାବରେ ଜାଣିପାରୁଥିବେ, କାରଣ ବିଧାୟକ ଦଳର ଆପଣ ମଧ୍ୟ ହେଉଛନ୍ତି ଅଂଶବିଶେଷ?
ଦେଖନ୍ତୁ, ଏଇଟା ହେଉଛି କଂଗ୍ରେସ ଦଳ। ଏ ଯେଉଁ ଭାରତରେ ଯେମିତି ମାନେ ଅନେକ ଭାଷାବାଦୀ, ଅନେକ ଗୋଷ୍ଠୀ, ଅନେକ ବର୍ଗର ଅଛନ୍ତି, ସେ ପ୍ରକାର ଏଇଟା ଗୋଟେ କଂଗ୍ରେସ ଦଳରେ ଏ ପ୍ରକାର ବହୁ ଭାଷାବାଦୀ, ବହୁ ଜାତି, ବହୁତ ଧର୍ମର ଲୋକମାନେ ଅଛନ୍ତି।
ଆଚ୍ଛା,
ନିଜ ନିଜର ବ୍ୟକ୍ତିଗତ ମତାମତ ନିଶ୍ଚିତ ଭାବରେ ଏକ ହେଇନପାରେ, କିଛିଟା ମେନି ମେନ୍ ମେନି ମାଇଣ୍ଡ ହେଇପାରେ।
ହୁଁ, ଓକେ,
ତଥାପି ଗୋଟିଏ ଦଳ ଭିତରେ ଆମେ ଗୋଟିଏ ଦଳର ସଦସ୍ୟ ହିସାବରେ ଆମେ ଗୋଟିଏ, ନିଜ ନିଜର ମତାମତ ହୁଏତ ଭିନ୍ନ ହେଇପାରେ, କିନ୍ତୁ ସେ ପ୍ରକାର ବିଧାୟକ ଦଳ ମଧ୍ୟ କଂଗ୍ରେସ ଦଳର ଅଂଶ ବିଶେଷ, ପିସିସିର ଅଂଶ ବିଶେଷ।
ହୁଁ ହୁଁ, ଆଚ୍ଛା, ଓକେ, ହୁଁ।
କିନ୍ତୁ ଏହାରି ଭିତରେ ଗୋଟିଏ ଫାଟ ଦେଖିବାକୁ ମିଳୁଥିଲା, ଶ୍ରୀଯୁକ୍ତ ଜାକବ ପ୍ରଧାନ। କମସେ କମ ଆମେ ଆଶା କରିବା, ଯେଉଁ ତିନି ଜଣିଆ ପର୍ଯ୍ୟବେକ୍ଷକ ଦଳ ଆସୁଛନ୍ତି, ସେ ଟିମ୍ ସାମ୍ନାରେ ଆପଣଙ୍କ ଦଳର ଯେଉଁମାନଙ୍କର ଯାହା ମତ ଅଛି ତାହା କମସେ କମ ସ୍ପଷ୍ଟ ଭାବରେ ଆସିବ ଏବଂ ସର୍ବପୁରାତନ ରାଜନୈତିକ ଦଳ ଓଡ଼ିଶାରେ ପ୍ରଥମ ଥର ପାଇଁ ତୃତୀୟ ସ୍ଥାନକୁ ଯାଉଛି ଏବଂ ତାର ଭାଗ୍ୟ କେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ତା ଉପରେ ନଜର ରହିବ। ଶ୍ରୀଯୁକ୍ତ ଜାକବ ପ୍ରଧାନ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଆମ ସହିତ ସାମିଲ ଥିଲେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ଜାକବ ପ୍ରଧାନ, ଆମ ସହିତ ଉପସ୍ଥିତ ରହିଥିଲେ।